ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, ସିବିଆଇ ଶାଖା ଭୁବନେଶ୍ୱର ପକ୍ଷରୁ ମାମଲା ରୁଜୁ। ଜଣେ ଡିଏସ୍ପି ପ୍ରତ୍ୟାହାର, ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚରୁ ତଥ୍ୟ ଦେବାକୁ ଚିଠି ଲେଖିଲା ସିବିଆଇ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ବଡ଼ ଖୁଲାସା। ଡିଏନ୍ଏ ଟେଷ୍ଟରୁ ବିସ୍ଫୋରଣକାରୀ ଉମର ଉନ୍ ନବୀ ଚିହ୍ନଟ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ହାଡ଼ରୁ ମିଳିଲା ପ୍ରମାଣ। ବିସ୍ଫୋରଣରେ ମୃତ୍ୟୁବରଣ କରିଛି ଆତଙ୍କୀ ଉମର। ଏପଟେ ଟେରର ଲିଙ୍କରେ ଆଉ ଜଣେ ଡାକ୍ତର। କୂଅରୁ ବାହାରିଲା, ଆକ୍ରମଣ କଲା। ଫରେଷ୍ଟରଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ବିଜମାଲ ଗାଁ ନିକଟ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ଏପଟେ ଅନୁଗୁଳରେ 3 ଦିନ ପରେ ବି ମା କୋଳକୁ ଫେରି ପାରୁନାହିଁ 5 ଦିନର ଶାବକ। ଗୋଠରୁ ଅଲଗା ହେବା ପରେ ଆଡ଼ ଆଖିରେ ଚାହିଁଲାନି ମା। କାହାର ହେବ ନୂଆପଡ଼ା? ଆସନ୍ତାକାଲି ଖୋଲିବ ଇଭିଏମ୍ ପେଡ଼ି। ସିଲ୍ ହୋଇ ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳରେ ଷ୍ଟ୍ରଙ୍ଗ ରୁମ୍ରେ ମେସିନ୍। ଏଥର ରେକର୍ଡ 83.45% ମତଦାନ। 24 ନିର୍ବାଚନ ତୁଳନାରେ 27,500 ଅଧିକ ଭୋଟିଂ। ଏବଂ ପୋଖରୀ ଭିତରେ ପଶିଗଲା କାର୍, ଦୁଇ ମୃତ, ଅନ୍ୟ ଦୁଇ ଉଦ୍ଧାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଜବତ କରି ପୋଲିସର ତଦନ୍ତ ଜାରି। ବଡ଼ ଅଗୁଳର ଚିଙ୍ଗୁଡ଼ି ଘାଇ ଯାଉଥିବା ବେଳେ ଦୁର୍ଘଟଣା।